ନୀରବତା ଭାଙ୍ଗନ୍ତୁ ଏବଂ ମଣିପୁର ଆଦିବାସୀ ମହିଳାଙ୍କୁ ନ୍ୟାୟ ଦିଅନ୍ତୁ ଦାବି ନେଇ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରଣହୁଙ୍କାର। ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କୁ ତିନି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମଣିପୁରର ଏକ ଲଜ୍ଜାଜନକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ଦୁଇ ଜଣ କୁକି ଜୋ ମହିଳାଙ୍କୁ ଉଲଗ୍ନ ପ୍ୟାରେଡ୍ କରାଯାଉଥିବା ବେଳେ ଶହ ଶହ ପୁରୁଷଙ୍କ ଭିଡ଼ ସେମାନଙ୍କୁ ଏକ କ୍ଷେତକୁ ଟାଣି ନେଇ ମହିଳାଙ୍କ ଶରୀର ଉପରେ ଆକ୍ରମଣ କରାଯାଉଛି। ମଣିପୁର ହିଂସା ଆରମ୍ଭ ହେବାର ଗୋଟିଏ ଦିନ ପରେ କାଙ୍ଗପୋକପି ଜିଲ୍ଲାର ବି ଫେନମ୍ ଗ୍ରାମରେ ଏହି ଜଘନ୍ୟ ଅପରାଧ ଘଟିଥିଲା। କିନ୍ତୁ ଏହା ବର୍ତ୍ତମାନ ସାମ୍ନାକୁ ଆସୁଛି। ସମଗ୍ର ଦେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏହା ହେଉଛି ମଣିପୁରର ବାସ୍ତବତା ଏବଂ ମଣିପୁର ଏବଂ କୁକି ସମ୍ପ୍ରଦାୟର ମହିଳାମାନେ 2 ମାସରୁ ଅଧିକ ସମୟ ଧରି ଏହାର ସମ୍ମୁଖୀନ ହେଉଛନ୍ତି। ମେ 2023ରୁ ମଣିପୁରରେ ଆରମ୍ଭ ହୋଇଥିବା ହିଂସା ଏଯାବତ୍ ଜାରି ରହିଛି। 2 ମାସ ମଧ୍ୟରେ ଜାତିଗତ ହିଂସା ମଧ୍ୟରେ 150ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 300ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ହଜାର ହଜାର ଲୋକ ବିସ୍ଥାପିତ ହେଲେଣି। ଏଥିରେ ଏକ ଯୋଜନାବଦ୍ଧ ଦଙ୍ଗାର ସମସ୍ତ ସଂକେତ ମିଳୁଛି। ଏଥିପାଇଁ ସମ୍ପୂର୍ଣ୍ଣ ଦୋଷ ସିଧାସଳଖ ମଣିପୁର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ରହିଛି। ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ଏହି ଘଟଣାକୁ ନିନ୍ଦା କରିବା ସହ ତୁରନ୍ତ ସରକାର ହସ୍ତକ୍ଷେପ କରିବା ସହ କେନ୍ଦ୍ର ଏବଂ ରାଜ୍ୟ ସରକାର କୁକି ଆଦିବାସୀମାନଙ୍କ ବିରୋଧରେ ଏହି ବ୍ୟବସ୍ଥିତ ହିଂସାକୁ ସମାପ୍ତ କରିବା ପାଇଁ ଦାବି କରାଯାଇଛି। ତିନି ଦଫା ଦାବି ମଧ୍ୟରେ ରହିଛି ତୁରନ୍ତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଗିରଫ କରିବା, ମଣିପୁର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଏବଂ ସୁପ୍ରିମକୋର୍ଟ ମହିଳା ଓକିଲଙ୍କୁ ଘଟଣାର ଅନୁସନ୍ଧାନ ଲାଗି ପଠାଇବା ସହିତ ମଣିପୁର ପୋଲିସ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଜିର ଏହି ପ୍ରତିବାଦ ସଭାରେ ତ୍ରିପତି ଗମାଙ୍ଗ ମୁଖ୍ୟ ବକ୍ତା ଭାବେ କାର୍ଯ୍ୟ କରିଥିବା ବେଳେ ଅନାସିମ ଶବର, ବୃନ୍ଦାବନ ବିଡ଼ିକା, ସଞ୍ଜୀବ ଶବର, ମୀନ ଶବର ପ୍ରମୁଖ ସହଯୋଗ କରିଥିଲେ।
ସଂଘର୍ଷ ମୋର୍ଚ୍ଚା ତରଫରୁ ଦେଶବ୍ୟାପୀ ପ୍ରତିବାଦ ଦିବସରେ ଗୁଣୁପୁର ଉପଜିଲ୍ଲାପାଳ ମହାଶୟଙ୍କର ଅନୁରୋଧ କ୍ରମେ ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ସ୍ମାରକପତ୍ର ପ୍ରଦାନ କରିଛୁ। ସେଥିରେ ମୁଖ୍ୟତଃ ମଣିପୁରରେ ଯେଉଁ ଦୁଇ ଜଣ ମହିଳାକୁ ଉଲଗ୍ନ କରି ଯେଉଁଭଳି ଭାବରେ ହେଉଛି ନିର୍ଯାତନା ଦେଇଛନ୍ତି ମୋଦି ସରକାରର ଚାମଚାମାନେ, ଅତି ଶୀଘ୍ର ସେମାନଙ୍କୁ ଗିରଫ କରିବା ପରେ ଏବଂ ସେଥିରେ ଯେଉଁ ମଣିପୁରରେ ଯେଉଁ ଅନ୍ୟାୟ ହେଇଛି ସେଠି ଶାନ୍ତି ଫେରାଇବା ପରେ ପ୍ରଧାନମନ୍ତ୍ରୀ ଅମିତ ଶାହ ଅତି ଶୀଘ୍ର ପଦକ୍ଷେପ ନେବା ପରେ, ତା ସଙ୍ଗେ ସଙ୍ଗେ ଯେଉଁ ଦଙ୍ଗା ସୃଷ୍ଟି କରୁଥିବା ଡବଲ ଇଞ୍ଜିନ୍ ସରକାର ମୋଦି ଏବଂ ଅମିତ ଶାହ ଏବଂ ମଣିପୁର ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ଇସ୍ତଫା ପ୍ରଦାନ କରିବା ଦାବି ଉପରେ ଆଜି ଆମେ ପ୍ରତିବାଦ କରୁଛୁ। ଯଦି ସରକାର କର୍ଣ୍ଣପାତ କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।